ଭାରତର ଅନ୍ୟତମ ଭେଷଜ କମ୍ପାନୀ ଅହମ୍ମଦାବାଦ ସ୍ଥିତ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜାଇକୋଭ ଭି ନାମକ କୋଭିଡ ଟିକାର ସାର୍ବଜନୀନ ବ୍ୟବହାର ପାଇଁ କମ୍ପାନୀ ଆବେଦନ କରିବ। ଏହାକୁ ଅନୁମୋଦନ ମିଳିଗଲେ ଏହା ବିଶ୍ୱର ଡିଏନ୍ଏ ପ୍ଲାଜମିଡ୍ ଜ୍ଞାନକୌଶଳ ଉପରେ ପର୍ଯ୍ୟବସିତ ପ୍ରଥମ କୋଭିଡ ଟିକାର ମାନ୍ୟତା ରଖିବ। ଏହା ମଧ୍ୟ ଭାରତର ପ୍ରଥମ ଟିକା ଭାବେ 12 ବର୍ଷରୁ ଅଧିକ ବୟସ୍କମାନଙ୍କୁ ପ୍ରଦାନ କରାଯାଇପାରିବ, କାରଣ ସେହି ବର୍ଗର ସ୍ୱେଚ୍ଛାସେବୀଙ୍କଠାରେ ଏହି ଟିକାର ଦୈନିକ ପରୀକ୍ଷଣ କରାଯାଇଛି। ଦେଶରେ ଅଧୁନା କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକାର ବ୍ୟବହାର ଚାଲୁ ରହିଥିବା ବେଳେ ଜାଇକୋଭ ଭି ଚତୁର୍ଥ ଟିକା ଭାବେ ଗଣଟିକାକରଣରେ ସାମିଲ ହେବ ବୋଲି ଆଶା କରାଯାଉଛି। ଏହି ଟିକାର ତୃତୀୟ ପର୍ଯ୍ୟାୟ ଦୈନିକ ପରୀକ୍ଷଣରେ ଫଳାଫଳର ବିଶ୍ଳେଷଣ ପ୍ରାୟ ସରିଛି ଏବଂ କମ୍ପାନୀ ତୁରନ୍ତ ଟିକାର ସାର୍ବଜନୀନ ବ୍ୟବହାର ନିମିତ୍ତ ଆବଶ୍ୟକ ଅନୁମତି ହାସଲ ପାଇଁ ଆବେଦନ କରିବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ସୂଚନା ଥାଉକି, ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ପରେ ଜାଇକୋଭ ଭି ଦେଶର ଦ୍ୱିତୀୟ ନିଜସ୍ୱ ଟିକା ଭାବେ ବଜାରକୁ ଆସିବ। ବର୍ତ୍ତମାନ ପାଇଁ ଏହା ତିନିଟି ମାତ୍ରାରେ ପ୍ରଦାନ କରାଯାଉଥିବା ବେଳେ ଭବିଷ୍ୟତରେ ଦୁଇଟି ମାତ୍ରା କରିବା ପାଇଁ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଅପରପକ୍ଷରେ ଏହା କୌଣସି ସିରିଞ୍ଜର ଛୁଞ୍ଚି ମାଧ୍ୟମରେ ଦିଆନଯାଇ ଚର୍ମ ଉପରେ ସିଧାସଳଖ ରଖିଦେଲେ ଉଚ୍ଚ ଚାପରେ ଦ୍ରବଣଗୁଡ଼ିକ ଟପି ଶରୀର ଭିତରକୁ ଯିବ ବୋଲି ଜଣାଯାଇଛି। ସୁତରାଂ ଶିଶୁ ବର୍ଗରେ ଏହାର ଗ୍ରହଣୀୟତା ଅଧିକ ରହିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସାର୍ବିଲ ପଟେଲ ଆଶା କରିଛନ୍ତି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।